ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ସୋମବାର ବିଳମ୍ବିତ ରାତିରେ ଏସ୍ପି ମାର୍କର ସନ୍ଦୀପ ସମ୍ପଦଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧାମରା ଜାମୁଝାଡ଼ି ରାସ୍ତାର ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ଏକ ଗୋରୁ ବୋଝେଇ 16 ଚକିଆ ଟ୍ରକକୁ ଜବତ କରିବା ସହ ତାର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି। ଆଜି ବିଶେଷ ସୂତ୍ରରୁ ଭଦ୍ରକ ଏସ୍ପି ଖବର ପାଇଥିଲେ, ଚାନ୍ଦବାଲି ବ୍ଲକ ବାଂଶଡ଼ା ଅଞ୍ଚଳରୁ ଏକ ଟ୍ରକ୍ ମାଧ୍ୟମରେ ପ୍ରାୟ 30ରୁ ଅଧିକ ଗୋରୁ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ବିଭିନ୍ନ ଜାଗାରେ ଜଗି ବସି ଟ୍ରକ୍ଟିକୁ ଦ୍ରୁତଗାମୀରେ ଖସି ପଳାଇଯାଉଥିବା ସମୟରେ ତାର ପିଛା କରି ହାଇସ୍କୁଲ ଛକ ନିକଟରୁ ତାକୁ ଅଟକାଇ ତନଖିବା ସମୟରେ ତା ମଧ୍ୟରୁ ଗୋରୁ ବୋଝେଇ ହୋଇଥିବାରୁ ଦେଖିବାକୁ ପାଇଥିଲେ। ଏହି ସମୟରେ ମଧ୍ୟ ଟ୍ରକ୍ର ଡ୍ରାଇଭର କୌଶଳ କ୍ରମେ ଖସି ଦୌଡ଼ି ପଳାଇ ଯାଉଥିବା ସମୟରେ ପଶୁ ଡାକ୍ତରଖାନା ମଧ୍ୟରେ ଥିବା ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରେ ଲୁଚିଥିବା ଅବସ୍ଥାରେ ତାକୁ ଧରିଥିଲେ। ଜବତ କରାଯାଇଥିବା ଟ୍ରକକୁ ପୋଲିସ ଥାନାରେ ଅଟକ ରଖିବା ସହିତ ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇ ଦେଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ଦୀକ୍ଷିତ, ଗୋସେବକ, ବଜରଙ୍ଗ ଦଳ।
କ'ଣ କହିବେ, ଆଜି ଯେଉଁ ବାସୁଦେବପୁରକୁ ବଡ଼ ସଫଳତା ମିଳିଛି, ଗୋଟେ 10 ଚକିଆ ଗାଡ଼ିରେ, ଟ୍ରକରେ ଯେଉଁକୁ ଗୋମାତାଙ୍କୁ ଅତି ନିର୍ମମ ଭାବରେ, ଅମାନୁଷିକ ଭାବରେ ବାନ୍ଧିକି ନେଇଯାଉଥିଲେ, 35ଟି ଗୋମାତା ଥିଲେ, କ'ଣ କହିବେ?
ହଁ, ଇଏଟା ତ ବହୁତ ଦିନ ଧରି ଚାଲିଥିଲା। ସେମାନେ କେଉଁ ବାଟେ ବିଭିନ୍ନ ରୁଟ୍ରେ ଯାଉଥିଲେ, କିନ୍ତୁ ବହୁତ ଦିନର ଅଭିଯୋଗ କ୍ରମେ ଏସ୍ପି ୟାକୁ ସ୍ପର୍ଶକାତର ବିଷୟ ଭାବେ ଅନୁଭବ କରିକି ସେ ଅର୍ଡ଼ର ଦେଇଥିଲେ। ବହୁତ ଥାନାକୁ ମଧ୍ୟ ଆଲର୍ଟ କରାଯାଇଥିଲା। ଶେଷରେ ବାସୁଦେବପୁର ଥାନା ଅଧିକାରୀମାନେ ସେଥିରେ ଧରିବାର ତାକୁ ସଫଳତା ପାଇଛନ୍ତି। ଏଇଟା ବହୁତ ବଡ଼ ସଫଳତା ଯେ ବଡ଼ ଗାଡ଼ିରେ ମଧ୍ୟ, ଏଇଟା 10 ଚକିଆ ଗାଡ଼ି ନୁହେଁ, ଏଇଟା 16 ଚକିଆ ଗାଡ଼ି ଅଛି। 16 ଚକିଆ ଗାଡ଼ିରେ 35ରୁ ଉର୍ଦ୍ଧ୍ୱ ଗାଡ଼ି, 35ରୁ 40ଟା ଗୋରୁ ତା ଭିତରେ ଅଛନ୍ତି। ତା ଭିତରେ କିଛି ଇଞ୍ଜୁର୍ଡ଼ ମଧ୍ୟ ହେଇଯାଇଛନ୍ତି। ବହୁତ ଅମାନୁଷିକ ଭାବେ ତାଙ୍କୁ ନେଇକି ଯାଉଥିଲେ। ଏଇଟା
କହିବେ, ଏଇଭଳି ପ୍ରତ୍ୟେକ ଦିନ ଗୋମାତାଙ୍କୁ ଏଭଳି ଚୋରା ଗୋ ଚାଲାଣ ଅତି ଅମାନୁଷିକ ଭାବରେ ନିଆଯାଉଛି।
ହଁ, ଏଇଟା ବହୁତ ଦିନ ଧରି ଲାଗି ରହିଛି। ଏଇଟା ବଜରଙ୍ଗ ଦଳର କର୍ମୀମାନେ ଏଥିପାଇଁ ବହୁତ ସଜାଗ ଅଛନ୍ତି। ସେମାନେ ମଧ୍ୟ ବହୁତ ଚେଷ୍ଟା କରିକି ଏଗୁଡ଼ା ଛୋଟ ଛୋଟ ଗାଡ଼ି ଧରିବାରେ ସକ୍ଷମ ହୁଅନ୍ତି। ବହୁତ ଗଣ୍ଡଗୋଳ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଯେବେଠାରୁ ସରକାର ପରିବର୍ତ୍ତନ ହେଇଛି, ତା ଭିତରେ ସ୍ୱତନ୍ତ୍ର ଭାବେ ସେମାନେ ତାକୁ ପ୍ରାଧିକରଣ ଦେଇକରି ଯେ ଗୋରୁ ଗାଡ଼ି କେମିତି ଜବତ ହେବ, ଗୋରୁ ଯେଉଁ ଚାଲିଛି ଚାଲାଣ, ସେଥିରେ କେମିତି ବ୍ରେକ୍ ଲାଗିବ, ସେଥିପ୍ରତି ପୋଲିସର ଭୂମିକା କିଛି ମାତ୍ରାରେ ଉନ୍ନତି ପରିଲକ୍ଷିତ ହେଇଛି। ଆଉ ସେଥିରେ ଏସ୍ପି ସ୍ୱତନ୍ତ୍ର ଭାବେ ନିଜେ ତାଙ୍କର ନିର୍ଦ୍ଦେଶ କ୍ରମେ, ନିଜେ ତତ୍ତ୍ୱାବଧାନରେ ଏସବୁ କାମ ହେଇଥିବାରୁ ବାସୁଦେବପୁର ପୋଲିସକୁ ବହୁତ ବଡ଼ ସଫଳତା ମିଳିଥିବାରୁ ଆମକୁ ଭାରି ଖୁସି ଲାଗୁଛି। କିନ୍ତୁ ଏ ଗୋରୁ ଗାଡ଼ି ଯେ ପର୍ଯ୍ୟାୟକ୍ରମେ ଚାଲିଛି, ନିରନ୍ତର ଭାବେ ଚାଲିଛି, ଏଥିରେ ଏବେ ଗୋଟେ ଜଣାପଡ଼ିଗଲା ଯେ ଏଥିରେ ଛୋଟ ଗାଡ଼ି ସହିତ ବଡ଼ ଗାଡ଼ି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବହୁତ ବହୁଳ ମାତ୍ରାରେ ଚାଲାଣ ହେଉଥିଲା ଗୋରୁ ଗାଡ଼ି।
କ'ଣ କହିବେ, ବାରମ୍ବାର ଏଇଭଳି ହେଉଛି, ଯେଉଁ ସରକାରଙ୍କ ପକ୍ଷରୁ କୌଣସି ଗୋଟେ ଦୃଢ଼ ମାନେ ଆଇନ ପ୍ରଣୟନ କରାଯାଉନି, କ'ଣ କହିବେ ସେ ବିଷୟରେ?
ହଁ, ଇଏ ବଡ଼ ଗୋଟେ ସ୍ପର୍ଶକାତର ବିଷୟଟା। ଏଥିରେ ଯଦି ସରକାରଙ୍କ ତରଫରୁ ଦୃଢ଼ ଦଣ୍ଡବିଧାନର ବ୍ୟବସ୍ଥା କରାଯାଆନ୍ତା, ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନିଆଯାଆନ୍ତା, ତାହେଲେ ଏଥିରେ କିଛି ବ୍ରେକ୍ ଲାଗିପାରନ୍ତା। ନହେଲେ ଇଏ ସବୁ କେବଳ ଧର୍ମକୁ ଆଖିଠାର ସଦୃଶ। ଆଜି ଧରା ହେଲା, କାଲି ପୁଣି ଖସି ଚାଲିଯିବେ, ପୁଣି ଏଟା ଚିରାଚରିତ ଢଙ୍ଗରେ ଏଇଟା ଚାଲିଛି। କିନ୍ତୁ ଏଇଟା ଗୋଟେ ଦୃଢ଼ ହସ୍ତରେ ଦମନ କରିବାର ସମୟ ଆସିଯାଇଛି ଏବେ।
ସଫଳତା ବୋଲି କୁହାଯିବ, କ'ଣ କହିବେ ସାର୍?
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାସୁଦେବପୁର ଥାନା ଅଞ୍ଚଳରେ ଗୋଟେ ଗୋରୁ ଗାଡ଼ି ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟ କରୁଥିଲା, ସେଥିରେ ଆନିମାଲ କ୍ରୁଏଲ୍ଟି ବି ବହୁତ ଦେଖାଯାଉଥିଲା ଆଉ ଇଲିଗାଲି ନେଉଥିଲେ, ତ ସେ ବଡ଼ 16 ଚକିଆ ଗାଡ଼ି ଧରାହେଇଛି। ସେଇଥିରେ 35 ଗୋରୁ ଥିଲେ, 35 ଗୋରୁ ଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସନ୍ଦର୍ଭରେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଟ୍ରକ୍କୁ ସିଜ୍ କରାଯାଇଛି ଆଉ ଦୁଇଟା ଲୋକ ଯେଉଁ ଗାଡ଼ିରେ ଥିଲେ, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର, ତାକୁ ବର୍ତ୍ତମାନ ଗିରଫ ରଖାଯାଇଛି। ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଜଷ୍ଟ ଆଧା ଘଣ୍ଟା ହେଇଛି, ବର୍ତ୍ତମାନ ଆମେ ଫୋକସ୍ କରୁଛୁ କି ଏ ଗୋରୁ କେଉଁଠୁ ଲୋଡ଼ ହେଲା, କିଏ ଲୋଡ଼ କଲା, ୟା ଗୋରୁ କେଉଁଠୁ ଯାଉଥିଲା, ୟାଙ୍କର ଅର୍ଗାନାଇଜ୍ଡ ନେଟୱାର୍କରେ କିଏ କିଏ ଲୋକ ଅଛନ୍ତି, କିଏ କିଏ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେମିତି ୟାକୁ ଫାଇନାନ୍ସିଆଲି ସିଷ୍ଟମ୍ ଦ୍ୱାରା ମେଣ୍ଟେନ୍ କରାହେଉଛି। ଆଉ ଆପଣ ଦେଖିବେ, ବର୍ତ୍ତମାନ ଭଦ୍ରକ ପୋଲିସ ଦ୍ୱାରା ଗୋଟେ ମାସ ହେଲା ଆମେ ଏ ଡ୍ରାଇଭ୍ ଚଲାଉଛୁ ଗୋରୁ ଗାଡ଼ି ବିରୁଦ୍ଧରେ ଆଉ ଇଲିଗାଲ କୋଇଲା ଅଗେନଷ୍ଟରେ। ତ ଆପଣ ଦେଖିବେ, ଲାଷ୍ଟ 2 ଦିନ ଭିତରେ ଆମେ ଚାରିଟା କେସ୍ କରୁଛୁ। ଚାନ୍ଦବାଲିରେ ଗୋଟେ କେସ୍ ହେଇଛି, ଆଉ ଗୋଟେ ଆଜି ସକାଳେ ଭଦ୍ରକ ରୁରାଲ ପିଏସ୍ରେ ଗୋଟେ, ପୁରୁଣା ବଜାରରେ ଗୋଟେ କେସ୍ ହେଇଛି, ଗୋଟେ ବୋନ୍ଥରେ ଆଜି ଗୋଟେ କେସ୍ ହେଇଛି, ଆଉ ଏଇଟା 4 ନମ୍ବର କେସ୍ ବର୍ତ୍ତମାନ ବାସୁଦେବପୁର ଏରିଆରେ ହେଉଛି। ଏଥିରେ ମ୍ୟାକ୍ସିମମ୍ ଆମେ 35 ଗୋରୁ ଉଦ୍ଧାର କରାହେଉଛି। ତାଙ୍କ ରିହାବିଲିଟେସନ୍ ପାଇଁ ନେକ୍ସଟ ଷ୍ଟେପ୍ସ ନିଆଯିବ।
ପ୍ଲସ୍ ତା ଛଡ଼ା ଏଥିରେ ଗୋଟେ ଭଲ କଥା ଅଛି କି ଇନଫର୍ମେସନ୍ ଯେଉଁ ଆମକୁ ଲୋକ ଦେଉଛନ୍ତି, ସାମାନ୍ୟ ଲୋକମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ ପବ୍ଲିଶ କରିଥିଲୁ, ସେ ନମ୍ବରକୁ ବହୁତ ଲୋକମାନେ ବିଶ୍ୱାସ ଧରିକି ଖବର ଦେଉଛନ୍ତି, ଯେଉଁ ଫଳରେ କି ଆମେ ଯେଉଁ ଇନଫର୍ମେସନ୍ ଅଛି ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମକୁ ସୁଯୋଗ ମିଳୁଛି। ତ ମୁଁ ବହୁତ ଯେଉଁ ଲୋକମାନେ ଫୋନ୍ କରୁଛନ୍ତି ତାଙ୍କ ନାଁ ମୁଁ ନେବି ନାହିଁ, କିନ୍ତୁ ଯେଉଁ ଆମକୁ ହେଲ୍ପ କରୁଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନେ ପୋଲିସକୁ ଟ୍ରଷ୍ଟ ରଖିକି, ମୋତେ ପର୍ସନାଲି ଟ୍ରଷ୍ଟ ରଖିକି ଇନଫର୍ମେସନ୍ ସେୟାର କରୁଛନ୍ତି ଆଉ ସେମାନେ ଜାଣିଛନ୍ତି କି ଯେଉଁ ଇନଫର୍ମେସନ୍ ସେ ଦେଉଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ତାଙ୍କ ନାଁ କେଉଁଠି ପବ୍ଲିଶ ହେବ ନାହିଁ, ତାଙ୍କର ସେଫ୍ଟି ସିକ୍ୟୁରିଟି ରହିବ। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷ। ତ ଲୋକଙ୍କର ବିଶ୍ୱାସ ପୋଲିସର ବହୁତ ବଡ଼ ସାମର୍ଥ୍ୟ। ଲୋକଙ୍କ ବିଶ୍ୱାସ ଯେତେ ଆମ ପାଇଁ ବଢ଼ିବ, ସେତେ ଆମେ ଆହୁରି ଆଗକୁ ବଢ଼ିକି ଯେଉଁ ଅର୍ଗାନାଇଜ୍ ନେଟୱାର୍କ ଅଛି, ଯେଉଁ ମାଫିଆମାନେ ଅଛନ୍ତି, ଆମ ଜିଲ୍ଲାରୁ ପୁରା ମୂଳରୁ ନଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ସବୁ ଥାନାଙ୍କୁ ସେଇ ହିସାବରେ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଗୋରୁ ଗାଡ଼ି ସ୍ମଗଲିଂ, କୋଲ୍ ସ୍ମଗଲିଂ ସେ ବିଷୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ବହୁତ ଷ୍ଟ୍ରଙ୍ଗ କଡ଼ାକଡ଼ି କରାଯିବ। ଆଉ ଯେଉଁ ମାଫିଆମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସ୍ପେଶାଲ କ୍ୟାମ୍ପେନ୍ ଚାଲାଯିବ।
ସାର୍, ବିଶେଷ କରିକି ଆପଣ ଯେଉଁ କୋଇଲା ଯେଉଁ ଏରିଆରେ ବାହାରୁଛି, ଗାଡ଼ିରୁ ଯେଉଁମାନେ କାଢ଼ୁଛନ୍ତି ମାଫିଆ ମାନେ, ଆପଣ ବି ସେ ଅଞ୍ଚଳ ବୁଲିଛନ୍ତି, ଦେଖିଛନ୍ତି, ତାପରେ ବି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ଏବେ ଆପଣ ଦେଖିବେ କୋଇଲା ସ୍ତରରେ ଯେଉଁ ଆଙ୍କଡ଼ା ସେମାନେ ଲାଗୁଥିଲେ, ସେ ଆଙ୍କଡ଼ା ବି ଆମେ ରିମୁଭ୍ କରିଦେଇଛୁ, ବାହାର କରାଯାଇଛି। ପ୍ଲସ୍ ଏଇଟା ରେଗୁଲାର ପେଟ୍ରୋଲିଂ କରାଯିବ। ଆଉ ବର୍ତ୍ତମାନ ଯେଉଁ କିଛି ଷ୍ଟକ୍ ଯେଉଁ ପଡ଼ିଛି, ଆମେ ଚେଷ୍ଟା କରୁଛୁ କି ଧାମରା ପୋର୍ଟ ସାଙ୍ଗରେ କଥାବାର୍ତ୍ତା କରି ଯେଉଁ ଷ୍ଟକ୍ ରିମୁଭ୍ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ ଯେଉଁ ଷ୍ଟକ୍ ବର୍ତ୍ତମାନ ପଡ଼ିଛି ସେ ଷ୍ଟକ୍ ବସ୍ତାରେ ପକେଇକି କେଉଁଠି ବାହାରି ଯିବ ନାହିଁ। ତ ଆମେ ରେଡ଼ି ଅଛୁ। ଆମର ପ୍ଲାନ୍ ଦେଖିକି ମାଫିଆମାନେ ବି କିଛି ପ୍ଲାନ୍ ଚେଞ୍ଜ କରିବେ, ସେମାନେ ବି କିଛି ନୂଆ ରାସ୍ତା ଟ୍ରାଏ କରିବେ, ସେଟା ଆମେ ଆଲର୍ଟ ଅଛୁ ଆଉ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି। ତ ମୁଁ ଆଶା କରୁଛି କୋଇଲା ଫିଲ୍ଡରେ ବି ଯେଉଁ ମାଫିଆମାନେ ଅଛନ୍ତି ଧରା ପଡ଼ିବେ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।